ଡକ୍ଟର ପାଣିଗ୍ରାହୀ, ବିଜୁ ଜନତା ଦଳ ସରକାରଙ୍କର ନୂଆ ଯୋଜନା ନବୀନ ଓଡ଼ିଶା, ଇଏ କ'ଣ ନୂଆ ଓଡ଼ିଶା?
ଇଲେକ୍ସନ୍ ନୋଟିଫିକେସନ୍ ଆଉ 15 ଦିନ 20 ଦିନ ଗଲେ ହେବ।
ହେବ।
ତାକୁ ଆଧାର କରି ସାର୍ କ'ଣ ମିନିଂ ଦେଉଛନ୍ତି? ମାନେ ସାର୍ ଟୋଟାଲି ଇଲେକ୍ସନ୍ ଓରିଏଣ୍ଟେସନ୍ ଅଛି, ପବ୍ଲିକ୍ ସର୍ଭିସ୍ ତ ନାହିଁ ମୋତେ ଲାଗୁନି। ଯଦି ଥାନ୍ତା 2019ରୁ କରିଦେବା ଉଚିତ। ସୋ ଯେଉଁ ନବୀନ ଓଡ଼ିଶା ଆଉ କ'ଣ ମୋ ଓଡ଼ିଶା ନା କ'ଣ
ନୂଆ ନବୀନ, ନୂଆ ଓଡ଼ିଶା, ନବୀନ ଓଡ଼ିଶା।
ଓ କ'ଣ ସେଟା? ମୁଁ ଓର ବି କିଛି ଓ ମାନେ ସେ ଓଡ଼ିଶା।
ଓଡ଼ିଶା।
ଓହୋ, ପତି ପତ୍ନୀ ଓ ଥିଲା, ଏବେ
ଓ ଗୋଟେ କନେକ୍ଟିଭ ଭାବରେ ବ୍ୟବହାର ହେଉଥିଲା।
Connectivity, okay.
ସାନ ଭାଇଙ୍କ ମିଟିଂରେ ଯେତେବେଳେ ଜୟ ଶ୍ରୀରାମ ହେଲା, ଆପଣ ଭାରି ଖୁସି ଥିଲେ ଏବଂ ତତ୍କ୍ଷଣାତ୍ ଗଣମାଧ୍ୟମ
ଏଥିପାଇଁ ଖୁସି ହେଲି, ଓଡ଼ିଶାରେ ବୁଦ୍ଧିଜୀବୀ ହୁଅନ୍ତୁ, ତାଙ୍କ ମନ ଭିତରେ ତୀବ୍ର ପ୍ରତିକ୍ରିୟା ଥିବା ସତ୍ତ୍ୱେ ପ୍ରକାଶ ପାଇବାଟା କଷ୍ଟ ହେଉଛି। ଏକ ଗଣମାଧ୍ୟମରେ, ନିରପେକ୍ଷ ଗଣମାଧ୍ୟମରେ ମଧ୍ୟ ଯେଉଁ ଯେତିକି ପ୍ରକାଶ ପାଇବା କଥା ସେ ଅନୁସାରେ ନିରପେକ୍ଷ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଗଣମାଧ୍ୟମର ରୋଲ୍ ଅଛି, ସେଇଟା ବି ବେଳେବେଳେ ସଂକୁଚିତ ହେଉଛି। ତୃତୀୟ କଥା, ବିଧାୟକ ମନ୍ତ୍ରିମଣ୍ଡଳ ଯେଉଁ କର୍ତ୍ତବ୍ୟ କରିବା କଥା, ନିର୍ବାଚିତ ପ୍ରତିନିଧି ହିସାବରେ ମତ ଦେବା କଥା, ତାଙ୍କର ମତ ନାହିଁ। କିନ୍ତୁ ଛାତ୍ର ସମାଜ ଆଗେଇ ଆସି ଜୟ ଶ୍ରୀରାମ କରିବା, ମେସେଜ ଦେବା, ଷ୍ଟ୍ରଙ୍ଗ ମେସେଜ ଦେବା, ମୁଁ ସ୍ୱାଗତ କରିଛି।
ପୁଣି ଆପଣଙ୍କ
କାହିଁକି ତାଙ୍କେ ମୋ କନଷ୍ଟିଟ୍ୟୁନ୍ସିରେ ହେବ ନା ଆଉ ଗୋପାଳପୁର ଏତେ ସହଜ କନଷ୍ଟିଟ୍ୟୁନ୍ସି ନୁହଁ। ସେଇଦିନ ବି କହିଛି, ଆଜି ବି କହୁଛି। ଗୋପାଳପୁରରେ ଯେଉଁ ମେସେଜ ଦେଲେ ଛାତ୍ରମାନେ, 13,000 ପିଲା, ଆଜି ଦିନରେ ଖାଲି କହିଦେବା ପାଇଁ ଚାହୁଁଛି, ଦି ଗଭର୍ଣ୍ଣମେଣ୍ଟର ଏଟିଚ୍ୟୁଡ଼ ଦେଖନ୍ତୁ ଯେ ଛାତ୍ର ଇଲେକ୍ସନଟାକୁ ଯେଉଁଟେ ଛାତ୍ର ନେତା ତିଆରି ହୁଅନ୍ତି ରାଜ୍ୟ ପାଇଁ, ଯେଉଁମାନେ ଭବିଷ୍ୟତରେ ଏସେଟ୍ ହେବେ, ତାଙ୍କର ଗୋଟେ ଟ୍ରେନିଂ ପିରିୟଡ଼ ହୁଏ, ସେଇଟାକୁ ଆଉ ଜଣେ ଛାତ୍ର ନେତାଙ୍କ ଜରିଆରେ ତାକୁ ମାରିଦେଲେ। ଏବେ ବି କହୁଛି, ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ନିର୍ଦ୍ଦିଷ୍ଟ ଦଳମାନେ ଅଛନ୍ତି, ଛାତ୍ର ନିର୍ବାଚନ ଏକ ନିର୍ବାଚନ ବିଷୟ ହଉ, ଏ କଥାକୁ ବିଚାର ବି କରନ୍ତୁ।
ଆପଣଙ୍କ ସାନ ଭାଇ କାର୍ତ୍ତିକ ପାଣ୍ଡିଆନ ଛାତ୍ରଙ୍କ ବ୍ୟକ୍ତିତ୍ୱର କିଭଳି ଭାବରେ ପରିପ୍ରକାଶ ହେବ ବା ବ୍ୟକ୍ତିତ୍ୱ ବଢ଼ିବ ତା ପାଇଁ ଅଜସ୍ୱିନୀ ଭାଷଣ ଦେଉଛନ୍ତି।
ମୁଁ ଦେଖୁଛି ସାନ ଭାଇଟା କଠିନ ପରିଶ୍ରମ କରିବା ପାଇଁ କହୁଛି, ଯେଉଁଟା ବାପା ମା ମାନେ ପିଲାବେଳକୁ କ'ଣ ବୁଝେଇ ପାରୁନାହାନ୍ତି, କଠିନ ପରିଶ୍ରମ କଲେ ସଫଳତା ପାଇବ।
ଭୁଲ କେଉଁଠି ରହିଲା?
ଏ ତ କିଛି ନାହିଁ, ସେ ସେଣ୍ଟେନ୍ସଟା ସବୁ ଆଗରୁ ପୂର୍ବରୁ ଆଗରୁ ଅଛି, ନୂଆରେ କିଛି ନାହିଁ। ଭାଇ ଏତେ ପଇସା ଖର୍ଚ୍ଚ କରିକି ଯେଉଁ ପିଲାମାନଙ୍କୁ ଷ୍ଟ୍ରକ୍ଚର ୱେରେ ମେରିଟିୟସ୍ ପିଲା କେତେ ପିଲାକୁ ଆଣିବା କଥା, ତାକୁ ଯୋଜନା କରି ପ୍ରିନ୍ସିପାଲ ମାନେ, ଯେଉଁ BDO ମାନେ, କଲେକ୍ଟର ମାନେ, ଏ ଯେଉଁ ସବୁ ଆଗ ଯୋଗାଡ଼ ଯନ୍ତ୍ର କରି କରୁଛନ୍ତି। ଖାଲି କଠିନ ପରିଶ୍ରମ କଲେ ଆପଣ ସଫଳତା ପାଇବେ। ଆଉ ଗୋଟେ ଯେଉଁ ଦୁଇ ଚାରିଟା ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି ଗୋଟେ ସଫଳତା ପାଇଛନ୍ତି, ତାଙ୍କ ଏକ୍ଜାମ୍ପଲ୍ ଦେଇଦେଲେ ଯେ ଭାଇର ପ୍ରୋଜେକ୍ଟଟା ମାନେ ଯେଉଁ ଅବଜେକ୍ଟିଭଟା ସକ୍ସେସଫୁଲ୍ ହେବ। ପିଲାମାନେ କ'ଣ କରୁଛନ୍ତି, ତାପରେ ପରେ କ'ଣ ହେଉଛି, ତାପରେ ପରେ ଓଡ଼ିଆ ସିନେମା ଷ୍ଟାରଙ୍କର ଯେଉଁ ଗୀତ ଫିତ ବାଜିକିରି ମାନେ ତାଙ୍କର ଯେଉଁ ବ୍ରହ୍ମଟା ଉର୍ଦ୍ଧ୍ୱଗାମୀ ହେଲେ କିଛି ଇଏ ହୁଅନ୍ତା, ତାକୁ ନିମ୍ନଗାମୀର ବ୍ୟବସ୍ଥା କରିଦେଉଛି ସିଏ।
କିନ୍ତୁ କହୁଛନ୍ତି ନା ମୁଖ୍ୟ ଲକ୍ଷ୍ୟ ହେଉଛି ପାଠ ସହିତ ସାଠ ଶିଖେଇବା, ଯେଉଁଥିରେ ପର୍ସନାଲିଟି ବଢ଼ିବ।
ବ୍ୟକ୍ତିତ୍ୱଟା ମାଲ୍ଟିପୁଲ୍ ପର୍ସନାଲିଟିଟା ବିଲ୍ଡ ଅପ୍ ହେବ। ହଁ, ହେଇପାରେ। ଭାଇର ଥଟ୍ଟା ନୂଆ ଥଟ୍ଟା ତ, ସେ ନୂଆ ଥଟ୍ଟାକୁ ପିଲାମାନେ କେମିତି ଗ୍ରହଣ କରୁଛନ୍ତି ଓଡ଼ିଶାରେ ଦେଖିବା କଥା। ଏ whole question lies with people's mind. ଛାତ୍ର 18 ବର୍ଷର ଛାତ୍ର ହଉ କି 16 ବର୍ଷର ଛାତ୍ର ହଉ କି କମନ୍ ମ୍ୟାନ୍ ହଉ, ପଲିଟିସିଆନ୍ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ମାନେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ, ଓଡ଼ିଶାର ରାଜନୈତିକ ପରିସ୍ଥିତି ଆଉ ଭବିଷ୍ୟତ ଓଡ଼ିଶାରେ ଯେଉଁ ଆସନ୍ତା 2 ମାସ ସ୍ଥିର କରିବ ଯେ ଆମେ ସେଇ ଖାରବେଳର ଦାୟାଦ, ଯିଏକି ଯେ କଳିଙ୍ଗ ଉଡ୍ର, ଯିଏକି ମଗଧକୁ ଚ୍ୟାଲେଞ୍ଜ କରିଥିଲା, ନା ଆମେ ଭକୁଆ, କୁକୁଆ, ତେଲୁଆ, ଗାଲୁଆ, ଏ କଥା ଭାରତ ବର୍ଷଟା ଆଲୋଚନା କରିବେ। ଏଇଟା ସମୟ ହିଁ କହିବ।
ଯେତେବେଳେ ସାନ ଭାଇ ବା 5T ଅଧ୍ୟକ୍ଷଙ୍କ ପ୍ରେରଣାଦାୟୀ ଭାଷଣକୁ ପିଲାମାନେ ଗ୍ରହଣ କରୁଛନ୍ତି, ଆପଣ କହୁଛନ୍ତି ଢାବା ମାରୁଛନ୍ତି, କାବା କରୁଛନ୍ତି।
ଭାଇ ତ ଡାବା ମାରିଛି, ଆଇରେ କିଛି ସମ୍ପୂର୍ଣ୍ଣ ଅସତ୍ୟ ନୁହେଁ, ମୁଁ ରେକର୍ଡ଼ ସାଙ୍ଗରେ ଦେଇଦେବି ଆପଣମାନଙ୍କୁ।
କେଉଁ ଢାବା?
ଏ ଯେଉଁ ପୁରୀରେ ବିଜୁବାବୁଙ୍କର ଷ୍ଟାଚ୍ୟୁଟା ଯେଉଁଟା ସିଫ୍ଟ ହେଲା, ସେ ଷ୍ଟାଚ୍ୟୁଟା by order of the court ହେଇଛି, ପର୍ସନାଲି ତାଙ୍କେ କିଛି କରିନାହାନ୍ତି। ଭାଇ ତ ଡାବା ମାରୁଛି, ମିଛ ସତ ସମ୍ପୂର୍ଣ୍ଣ ଭାବେ କହୁଛି।
ଯେ 5T ଅଧ୍ୟକ୍ଷଙ୍କୁ ଆହ୍ୱାନ କରୁଥିଲେ ଆପଣ, ଭାଇଟା ଚାକିରି ଛାଡ଼ିକି ରାଜନୀତି କରୁ, ଛାଡ଼ିଦେଲେ ନା?
ଭାଇ ଛାଡ଼ିବ କି? ଷ୍ଟ୍ରଙ୍ଗ ପିଲାଟା ଆଉ।
ଅଲ୍ the best କରିବେନି?
ଅଲ୍ the best କରିବା ତ କାହିଁ କରିବିନି ମୁଁ ତାକୁ କାହିଁ? ପୁରା ଓଡ଼ିଶାଟା ଆଗ ବୁଲୁଛି, ଏତେ ପଇସା ଖର୍ଚ୍ଚ କରୁଛି, ସମସ୍ତ ଓଡ଼ିଶା ଲୋକଙ୍କୁ ଗୋଟେ ନୂଆ ରାସ୍ତା ଦେଖିବେ ବୋଲି କହୁଛି। ସେ ଓଡ଼ିଶାର ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ର ବୋଲି ସବୁବେଳେ ଆମର ନେତାମାନେ କହନ୍ତି, ଭାଇ ମଧ୍ୟ କହିବ, ଯିଏ ହେଲେ କହିବ। ଏ ଯେଉଁ ପ୍ରାଚୁର୍ଯ୍ୟ ଥିଲା, ଓଡ଼ିଶା ଲୋକ ତ ଜାଣିନାହାନ୍ତି, ଯେଉଁ ବିଭିନ୍ନ ସମୟରେ ଯେଉଁ ପରାଧୀନ ବ୍ୟବସ୍ଥା ଭିତରେ ତାଙ୍କେ ବୁଝିପାରିନାହାନ୍ତି।
ଲୁଟ୍ ହେଇଛି ଓଡ଼ିଶାରୁ।
ଲୁଟ୍ ତ ସବୁ ହେଇଛି, ଏବେ ବି ଲୁଟ୍ ହେଉଛି ନା। ଲିଡର ଅଫ୍ the opposition କହିଲେ 8 ଲକ୍ଷ କୋଟି ଟଙ୍କା ଓଡ଼ିଶାର ମାଇନିଂ ସେକ୍ଟରରେ ହିଁ ହେଇଛି। ବର୍ତ୍ତମାନ ଲୋକ କଥା ହେଉଛନ୍ତି, ପ୍ରତ୍ୟେକ ଜାଗାରେ ଭ୍ରଷ୍ଟାଚାର କମନ୍ ହେଇଗଲାଣି। ମୁଁ ତ ଏହା ବି କହୁଛି ଯେ Chief Minister office, still I say, the Chief Minister office is center of corruption, collection, commission, conspiracy, a center of conspiracy, a center of coercion.
ବଡ଼ ଆରୋପ। ଯେଉଁ ଅଫିସର ଆପଣ ଅତି ନିକଟରେ ଥିଲେ, ସେଇ ଅଫିସକୁ ଏଭଳି ଆରୋପ!
ନାଇଁ, ମୁଁ ଆରୋପ କରିବା, ସେ ଅଫିସ ତ ସବୁବେଳେ ରହିବ, ମଣିଷ ହିଁ ବଦଳେ ନା, ଅଫିସଟା କୁଆଡ଼େ ଯିବ?
ଦିନ ଥିଲା ସେଇ ସିଏମ୍ଓର ଅଗଲ ବଗଲରେ ଡକ୍ଟର ହଁ।
କିନ୍ତୁ ଏତେ କରପସନ୍ ହେଉନଥିଲା। ମୁଁ ତ ଦେଖିଛି ସେକ୍ରେଟାରୀମାନଙ୍କୁ। କାହିଁକି ମିଛ କଥା କହିବି? କାହାକୁ ନିନ୍ଦା କରୁନି ମୁଁ, ଏମାନଙ୍କୁ ମଧ୍ୟ କାହାକୁ ମୁଁ ବ୍ଲେମ୍ କରୁନି। ସମୟର ସ୍ଥିତି କ'ଣ ବଦଳିଛି ଯେ this party and government became of retirement, for retirement and by the retirement. ଦେଖୁନ, ସବୁ ଷ୍ଟ୍ରକ୍ଚରଟା ଦେଖ, ସବୁ ରିଟାୟାର୍ଡ ଲୋକ, age dying horse. Dying horse ମାନଙ୍କର କ'ଣ ହେବ ଏବେ? ସେମାନେ ଫାଇଟ୍ କରିକି କହୁଛନ୍ତି, ନା ଛାଡ଼ିବୁନି, ଆମେ କରିବୁ ବୋଲି କହୁଛନ୍ତି। କର, ମନା କରୁନି। କିନ୍ତୁ ଯିଏ ନୂଆ ଯୁବକମାନଙ୍କୁ ଓଡ଼ିଶାର ଯିଏ ବି ମୁଖ୍ୟମନ୍ତ୍ରୀ ହଉ ନା, ସେ ଆଟଲିଷ୍ଟ ଓଡ଼ିଆ ହେଲେ ଆଟଲିଷ୍ଟ କହୁ, ଓଡ଼ିଶାର ଏ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରକୁ ଭଲରେ ବୁଝୁ ଆଣ୍ଡ ଓଡ଼ିଶାର ପଲିଟିକାଲ ଯେଉଁ ନିଟିଗ୍ରିଟି, ପରମୁଟେସନ୍, କମ୍ବିନେସନ୍ସ ଆଣ୍ଡ ଓଡ଼ିଶାର ବିଭିନ୍ନ ଜାତି।
ଏ ସବୁକୁ ଦେଖିକି-
ଆଜି ଗୋଟେ ଟିଚର ଟିକେ ଗୋଟେ ଲିଡରଟେ ହେଇପାରୁନି, ଶ୍ରମିକରୁ କିଏ ଆସୁନି, କୃଷକରୁ ଲିଡର କିଏ ଆସୁନି, ଆଣ୍ଡ ଓମେନ୍ର ଯେଉଁ ବିଭିନ୍ନ ଗ୍ରୁପ୍ ଭିତରୁ ଯେଉଁ ଅଛନ୍ତି, ବିଭିନ୍ନ ସେକ୍ସନରୁ ଇକ୍ୱାଲି ରିପ୍ରେଜେଣ୍ଟେସନଟା ଯଦି ଆସେମ୍ବଲି ଭିତରେ ରହିବ, ପ୍ରତ୍ୟେକ ଲୋକ ତାଙ୍କର ଦାବି ରଖିପାରିବେ, କହିପାରିବେ। ଟିଚର ମାନଙ୍କର
କିନ୍ତୁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋପାଳପୁର ଯାଉଛନ୍ତି ନା?
ସେ ଜାଗା କ'ଣ, ସେ କୁକୁଡ଼ା ବିଲେଇ କଥା ହେବା, ସେ ଜାଗା ଫରଗେଟ୍ ଆବାଉଟ୍ this. ସେ ଜାଗାରେ କିଛି କଥାବାର୍ତ୍ତା।
ତାହେଲେ ଓଡ଼ିଶାର ଏ ସ୍ଥିତି ପରିସ୍ଥିତିକୁ ଦେଖିକି ଆପଣ ସବୁବେଳେ ଆର୍ଟିକଲ 356 ବା ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ
Odisha is a befitting case for judiciary and Government of India to impose Article 356 to demolish this government who have violated the constitutional provision to run the state.